ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ମୁଣ୍ଡ କଣ ହେଇଯାଉଛି ମୋର।
ବିଶାଳ ଭାରତବର୍ଷ, ଏଇ ଭାରତବର୍ଷ ଦୀର୍ଘ ଦିନ ଇଂରେଜମାନଙ୍କ ଶାସନ କବଳିତ। ଏଇ ଭାରତବର୍ଷର ଯେତେ ଜନନାୟକ ଥିଲେ, ସମସ୍ତେ ପରାଧୀନ। କେମିତି ପ୍ରଥମେ ଆସି ବାଂଲାଦେଶରେ ସେମାନେ କଣ କଲେ? ତାଙ୍କର ବସତି ସ୍ଥାପନ କଲେ। ଏମିତି ଭାବରେ ଶାସନ କଲେ ଯେ ନିଷ୍ପେଷିତ, ନିଷ୍ଠୁର ଭାବରେ, ନିର୍ଯାତିତ ଭାବରେ ଲୋକମାନଙ୍କୁ ଏସବୁ କଥା, ଏ ଯୋଉ ନିଷ୍ଠୁରତା, ଏ ଯୋଉ ନିଷ୍ପେଷିତ, ଏସବୁ ଜିନିଷକୁ ଭାରତର ଜନନାୟକମାନେ, ସାଧାରଣ ଜନତାମାନେ ସହିପାରିଲେ ନାହିଁ।
ସେପଟେ ଯା।
ଉତ୍ତୋଳନ କଲେ। ଏହାପରେ ୟାଠାରୁ ବଡ଼ ଘଟଣା ଗୋଟେ ହେଲା 1919, ପଞ୍ଜାବର ଅମୃତସର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହା ଏକ ନାରକୀୟ ହତ୍ୟାକାଣ୍ଡ। ସେଠି ଗୋଟେ ସାଧାରଣ ସଭା ହେଉଥିଲା। ସେ ସଭାରେ ଲକ୍ଷ ଲକ୍ଷ ଓଡ଼ିଆ ଲୋକ। ଗୋଟିଏ ସୁଡ଼ଙ୍ଗ ଥିଲା, ଗୋଟିଏ ରାସ୍ତା ଥିଲା, ଗୋଟିଏ ଏଣ୍ଟ୍ରି ପ୍ଲେସ୍ ଥିଲା, ସେଇ ବାଟେ ସମସ୍ତେ ପ୍ରବେଶ କରିଥିଲେ। ସେଇ ମିଟିଂ ହେଉଥିଲା। ମିଟିଂ ସମୟରେ ଆପଣଙ୍କର ଡାୟାର ଇଂରେଜ ଜେନେରାଲ, ସେ ଆସି କ'ଣ କଲେ? 10 ମିନିଟ୍ ଗୁଳି ଚଳେଇଲେ। 1650ଟା ଗୁଳି ଚଳେଇଲେ। ସେଥିରେ ହଜାର ହଜାର ଲୋକ ମରିଗଲେ ଆଉ ଆହତ ହୋଇଗଲେ ଛୋଟ ଛୋଟ ଶିଶୁମାନେ। ଯାହାକୁ ଦେଖି ଆମର ସୁଭାଷ ଚନ୍ଦ୍ର ବୋଷ ତାଙ୍କ ହୃଦୟରେ ସ୍ୱାଧୀନତାର ମଞ୍ଜି ବପନ କଲା। ସାରା ଜନତା ଯେତେ ଥିଲେ ସମସ୍ତେ ପ୍ରଜ୍ୱଳିତ ହୋଇଗଲା, ସମସ୍ତେ ଉଜ୍ଜୀବିତ ହେଲେ ଏଇ ସ୍ୱାଧୀନତା ପାଇଁ। କେମିତି ଆମ ଦେଶରୁ ଇଂରେଜମାନଙ୍କୁ ହଟେଇ ଦେବୁ, ଆମ ଦେଶକୁ ଆମେ ଶାସନ କରିବୁ।
ଭଲ ନାହିଁ 7-8 ଦିନ ହେଲା। ମୁଁ ସେ ଖରା ଥିଲା, ମୁଣ୍ଡ ବୁଲେଇ ପଡ଼ିଯିବି।
1920ରେ ଆସିଲେ
ତାପରେ ଆଜି ଉପାସ, ପାଣି ବି ପିଇନି।
ତାଙ୍କୁ
ଏକରୁ ତିନି କାମ ହବ ହାଇ ବିପି ମୋର।
କଣ କଲେ? ଅସହଯୋଗ ଆନ୍ଦୋଳନ କଲେ। ସେଇ ଆନ୍ଦୋଳନ, ସେଇ ମହାତ୍ମାଙ୍କ ନେତୃତ୍ୱରେ ଏଇ ଦେଶ ଆମର ସ୍ୱାଧୀନ ହେଲା 1947 ଅଗଷ୍ଟ।